ଆଇପିଏଲ୍ 2023 ଅଧାରୁ ବିଦାୟ ନେଇପାରନ୍ତି ରୋହିତ ଏବଂ ବିରାଟ। ଆଇପିଏଲ୍ 2023 ଚାଲୁ ରହିଥିବା ବେଳେ ଦୁଇଟି ପ୍ରମୁଖ ଦଳକୁ ଲାଗିପାରେ ଶକ୍ତ ଝଟକା। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଦୁଇ ଜଣ ସୁପରଷ୍ଟାର ଟୁର୍ଣ୍ଣାମେଣ୍ଟ ଅଧାରୁ ବିଦାୟ ନେଇପାରନ୍ତି। ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଏବଂ ବାଙ୍ଗାଲୋରର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ସିଜିନ୍ ଅଧାରୁ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରନ୍ତି। ତେବେ ଉଭୟ ଖେଳାଳିଙ୍କର ଏହି ନିଷ୍ପତ୍ତି ପଛରେ ଏକ ବୃହତ ଲକ୍ଷ୍ୟ ରହିଛି। ମୁମ୍ବାଇ ଏବଂ ବାଙ୍ଗାଲୋର ବ୍ୟତୀତ ଚେନ୍ନାଇ ମଧ୍ୟ ଷ୍ଟାର ଖେଳାଳିଙ୍କୁ ହରାଇପାରେ। ସୂଚନା ଅନୁସାରେ, ଆସନ୍ତା ଜୁନ୍ 7 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଦଳର କିଛି ଟେଷ୍ଟ ଖେଳାଳିଙ୍କୁ ନେଇ ଲଣ୍ଡନ ବାହାରିଯିବେ। ତେବେ କିଛି ଖେଳାଳି ଦ୍ରାବିଡ଼ଙ୍କ ସହ ଲଣ୍ଡନ ଯିବାକୁ ଥିବା ବେଳେ ଆଉ କିଛି ଖେଳାଳି ଆଇପିଏଲ୍ ଟିମ୍ର କମିଟମେଣ୍ଟ ଶେଷ କରିବା ପରେ ଲଣ୍ଡନ ଅଭିମୁଖେ ବାହାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯଦି ଆଇପିଏଲ୍ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ନ ହୁଏ, ତେବେ ଏହି ତାଲିକାରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ନାମ ମଧ୍ୟ ଯୋଡ଼ି ହେବାର ଆଶଙ୍କା ରହିଛି। ସେହିପରି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ପିଠି ଯନ୍ତ୍ରଣା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ତେବେ ଏହି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଚେନ୍ନାଇର ଷ୍ଟାର ଖେଳାଳି ଅଜିଙ୍କ୍ୟ ରାହାଣେ ବିସିସିଆଇର ପ୍ରଥମ ପସନ୍ଦ ହୋଇପାରନ୍ତି। ଆଇପିଏଲ୍ରେ ରାହାଣେଙ୍କ ପ୍ରଦର୍ଶନ ତାଙ୍କୁ ପୁଣି ଥରେ ଟେଷ୍ଟ ଟିମ୍ରେ ସୁଯୋଗ ଦେଇପାରେ। ଏହା ବ୍ୟତୀତ କେଏଲ୍ ରାହୁଲଙ୍କ ସହିତ ଓପନିଂ କରିପାରନ୍ତି, ଯାହାଫଳରେ ଶୁଭମାନ ଗିଲ୍ଙ୍କୁ ମଧ୍ୟକ୍ରମରେ ଖେଳିବାକୁ ପଡ଼ିପାରେ। ତେବେ ବୋଲରଙ୍କ ତାଲିକାରେ ଉମେଶ ଯାଦବ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ସହ ଶାର୍ଦ୍ଦୁଲ ଠାକୁର ଦଳର ପ୍ରମୁଖ ଅସ୍ତ୍ର ଭାବେ ସାମିଲ ହୋଇପାରନ୍ତି। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କେ.ଏସ୍ ଭରତ, ରବିଚନ୍ଦ୍ର ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଜୟଦେବ ଉନାଦକଟ, ଉମେଶ ଯାଦବ।